ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। 19 ତାରିଖରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଟକ୍କର ଅଛି। ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଫାଇନାଲ ଦେଖିବାକୁ ଆସିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଆସନ୍ତା 19 ତାରିଖରେ ଖେଳାଯିବ ବିଶ୍ୱକପ୍ କ୍ରିକେଟର high voltage final match. Super ସଣ୍ଡେରେ ହେବ ସୁପର ମୁକାବିଲା। ତେବେ ଏହି ସୁପର ମୁକାବିଲାକୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯିବା ନେଇ କାର୍ଯ୍ୟକ୍ରମ ଅଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ରହି ଫାଇନାଲ ମ୍ୟାଚ୍ ଦେଖିବେ ପିଏମ୍ ମୋଦି। ଆଜି ଏନେଇ ସ୍ପଷ୍ଟ ହୋଇସାରିଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଦ ମ୍ୟାଚ୍ ଦେଖିବାକୁ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହ। କେବଳ ସେତିକି ନୁହେଁ, ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ସେ ବି ରବିବାର ବିଶ୍ୱକପ୍ ଫାଇନାଲକୁ ଆସୁଥିବା ସୂଚନା ମିଳିଛି। ଏହି ଅବସରରେ ଭିଭିଆଇପିଙ୍କ ଭିଡ଼ ଲାଗିବ ଷ୍ଟାଡିୟମରେ। ଭାରତର ବିଶ୍ୱକପ୍ ବିଜେତା ତଥା ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନି, କପିଲ ଦେବ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବା କଥା କୁହାଯାଉଛି। ତେବେ ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ମନ ଜିଣିବ ଏସବୁ ମୁହୂର୍ତ୍ତ ଏବଂ ତା ସହିତ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ଦେଖାଇବ ତାର ଜଲବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଇପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍। ସେଥିପାଇଁ ବି ବିଶେଷ ଆୟୋଜନ କରାଯାଇଛି। ଆସନ୍ତା 19 ତାରିଖ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍ ଅଛି ଏବଂ 1 ଲକ୍ଷରୁ ଅଧିକ ଦର୍ଶକ ଏହି ଅବସରରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲା ଦେଖିବେ। ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଏବେଠାରୁ କ୍ରେଜ୍ ବଢ଼ିଗଲାଣି। ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ। ଅହମ୍ମଦାବାଦରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳକୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଭାରତୀୟ ଦଳ ଆଇଟିସି ନର୍ମଦାରେ ରହିବେ। ସେଥିପାଇଁ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ହୋଟେଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଚିତ୍ର ସହ ବିଭିନ୍ନ ଡିଜାଇନର ରଙ୍ଗୋଲି କରାଯାଇଛି। ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ନଭେମ୍ବର 19, ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇଯାଇଛି। କାରଣ ନଭେମ୍ବର 19 ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟର ବିଗ୍ ବ୍ୟାଟେଲରେ ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍ ଭାରତ ଓ ଅଷ୍ଟ୍ରେଲିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ମ୍ୟାଚ୍କୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍ ସୃଷ୍ଟି ହୋଇଛି। ଏକଥା କହିବା ପଛର କାରଣ ବି ଅଛି। କାରଣ ଅହମ୍ମଦାବାଦରେ ଏହି ମହାମୁକାବିଲା ଦେଖିବା ପାଇଁ ଏବେଠାରୁ ହୋଟେଲ ବୁକ୍ ହେବାରେ ଲାଗିଛି। ଅହମ୍ମଦାବାଦରେ ଥିବା ହୋଟେଲଗୁଡ଼ିକ କେତେ ଟଙ୍କାରେ ବୁକ୍ ହେଉଛି, ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5ରୁ 8 ହଜାର ଥିଲା, ତାହା ଏବେ ଲକ୍ଷେ ଟଙ୍କା ଉପରେ ଅଛି। କିଛି ଭଲ ହୋଟେଲ ରୁମ୍ର ଭଡ଼ା ରାତି ପିଛା 24,000ରୁ 2,15,000 ଟଙ୍କାକୁ ବଢ଼ିଯାଇଛି। ସାଧାରଣ ହୋଟେଲ ରୁମ୍ ପାଇଁ ରାତ୍ରି ଭଡ଼ା 10,000 ଟଙ୍କାରେ ପହଞ୍ଚି ସାରିଛି। ଚାରି ଏବଂ ପାଞ୍ଚ ତାରକା ହୋଟେଲର ମୂଲ୍ୟ 1 ଲକ୍ଷରୁ ଅଧିକ ଅଛି। ଫାଇନାଲ ମ୍ୟାଚ୍ ପାଇଁ ବିମାନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗୁଗଲ ଫ୍ଲାଇଟ୍ ତଥ୍ୟ ଅନୁଯାୟୀ ଅହମ୍ମଦାବାଦକୁ ରାଉଣ୍ଡ ଟ୍ରିପ୍ ବିମାନ ଟିକେଟର ମୂଲ୍ୟ 200%ରୁ 300% ବୃଦ୍ଧି ପାଇଛି। ନଭେମ୍ବର 18ରେ, ଅର୍ଥାତ୍ ବିଶ୍ୱକପ୍ ଫାଇନାଲର ପୂର୍ବରୁ ଦିଲ୍ଲୀରୁ ଅହମ୍ମଦାବାଦ ଅଭିମୁଖେ ବିମାନ ଟିକଟର ମୂଲ୍ୟ 15,000ରୁ ଅଧିକ ଅଛି। ଫାଇନାଲ ମ୍ୟାଚ୍ ପାଇଁ ଶେଷ ବ୍ୟାଚ୍ 13 ନଭେମ୍ବରରେ ଲାଇଭ୍ ହୋଇ କିଛି ମିନିଟ୍ ମଧ୍ୟରେ ବିକ୍ରି ହୋଇଗଲା। ତେବେ ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକଟର ରେଟ୍ ଥିଲା 10,000 ଟଙ୍କା। ଫାଇନାଲର କିଛି ଦିନ ପୂର୍ବରୁ ଷ୍ଟାଡିୟମ କାଉଣ୍ଟରରୁ ଇ ଟିକଟ ପ୍ରିଣ୍ଟ ଆଉଟ୍ ବାଧ୍ୟତାମୂଳକ କରାଯାଇଛି। ଅହମ୍ମଦାବାଦରେ ପ୍ରାୟ 1,30,000 ପ୍ରଶଂସକଙ୍କ ବସିବାର କ୍ଷମତା ଅଛି ଏବଂ ଫାଇନାଲ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ୟାକ୍ ହେବାର ସମ୍ଭାବନା ଅଛି। ଏହା ପୂର୍ବରୁ 14 ଅକ୍ଟୋବରରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ଏହି ପ୍ରକାର ପରିବେଶ ସୃଷ୍ଟି ହୋଇଥିଲା। ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ ଅହମ୍ମଦାବାଦରେ ପହଞ୍ଚିଥିଲେ ଏବଂ ହୋଟେଲ ଭଡ଼ା ହୋଇଥିଲା ଆକାଶ ଛୁଆଁ। ବର୍ତ୍ତମାନ ଫାଇନାଲ ପାଇଁ ଅହମ୍ମଦାବାଦରେ ପ୍ରଶଂସକଙ୍କ ଭିଡ଼ ହେବାକୁ ଯାଉଛି। ସେପଟେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବିମାନ ଯାତ୍ରାର ଟିକଟ ମଧ୍ୟ ବଢ଼ିଛି। ଯେଉଁ ୱାନ୍ ୱେ ଟିକଟର ଦାମ 5,000 ଥିଲା, ତାହା ଏବେ 30,000 ହୋଇସାରିଛି। ରବିବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆ ଏଯାବତ୍ ବିଶ୍ୱକପ୍ରେ ଅପରାଜେୟ ଅଛି। ତେଣୁ ଦୁଇ ଦଳ ଫାଇନାଲ ଦିନ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଗ୍ରାଉଣ୍ଡରେ ମ୍ୟାଚ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବିମାନ ଟିକଟର ଚାହିଦା ବି ବଢ଼ୁଛି। ଗୁରୁବାର ସନ୍ଧ୍ୟାରେ ଯେଉଁ ଟିକଟର ଦାମ ବେଙ୍ଗାଲୁରୁରୁ ଅହମ୍ମଦାବାଦ 5,700 ଥିଲା, ତାହା ଏବେ 33,000 ହୋଇସାରିଛି। ଶନିବାର ସକାଳୁ ସନ୍ଧ୍ୟା ଯାଏ ବିମାନର ଟିକଟ ଭଡ଼ା ଏପରି ରହିଛି। ସର୍ବାଧିକ ଭଡ଼ା ଇଣ୍ଡିଗୋ ବିମାନ ଥିବାବେଳେ ନୂଆ କରି ବିମାନ ସେବା ଯୋଗାଉଥିବା ଆକାଶ ଏୟାରଲାଇନ୍ସର ଭଡ଼ା 28,778 ଅଛି।
इंडिया को जिताने आए हैं तो टिकट बुक माई शो से मिली थी, बहुत मुश्किल से मिली है। 7:30 ऑनवर्ड्स, 8 बजे लिस्ट होती है वो, 7:30 ऑनवर्ड्स बस बार बार रिफ्रेश कर रहा था, कर रहा था। दो तीन लैपटॉप लगाए, चार पांच दोस्त बैठाए, तो रिफ्रेश करते करते किस्मत है, मिल गई।
तो फैमिली के साथ आया हूँ, तो फैमिली भी सुबह ही, मैं भी पहुंचा। तो मैं सुबह 3:30 बजे फ्लाइट चेक कर रहा था, दिन में तो बहुत महंगी थी, तो 3:30 बजे चेक किया तो उस टाइम पे मेरे को मिल गया ठीक ठाक रेट पे, पर फैमिली की एक्सपेंसिव हुई है, तो बुकिंग का तो महंगा चल रहा है काफी ज्यादा।
I think बहुत एक्साइटेड हूँ। ये पहली बार ऐसा हो रहा है कि बहुत 10 सालों बाद I think India में वर्ल्ड कप हो रहा है एंड इंडिया फाइनल में आई है, तो once in a lifetime opportunity है एंड इसी को देखने के लिए मैं अहमदाबाद आया हूँ भोपाल से एंड काफ़ी एक्साइटेड हूँ। मैं आज 17 तारीख को आ गया हूँ ऑलरेडी अहमदाबाद, क्योंकि अभी 18 और 19 की फ्लाइट्स एकदम बहुत हाई प्राइसेस चले गए हैं, 25-30 हज़ार की फ्लाइट्स।
ପ୍ରତ୍ୟେକଟି ମ୍ୟାଚ୍ ଲିଗ୍ ପର୍ଯ୍ୟାୟର ଯେତେ ଗୁଡ଼ିଏ ମ୍ୟାଚ୍ ବର୍ତ୍ତମାନ ସରିଲାଣି, 10ଟି ମ୍ୟାଚ୍ରେ ଆମେ ଭାରତର ପ୍ରଦର୍ଶନ ଦେଖିଛେ। ଲିଗ୍ ପର୍ଯ୍ୟାୟରେ ଯଦି ଏତିକି ଜୋସ୍ ଥିଲା ଆମ ମନରେ, ଫାଇନାଲ ପାଇଁ ଅବଭିୟସଲି ରହିବ। ଫାଇନାଲ ପାଇଁ ଡବଲ, ଟ୍ରିପଲ, ଫୋର୍ଥ ଟାଇମ୍ସ ବି ଆମ ମନରେ ଜୋସ୍ ଅଛି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ କେମିତି କ'ଣ ଉତ୍ସାହ, ଅହମ୍ମଦାବାଦରେ ପ୍ରିପାରେସନ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ବଡ଼ ମ୍ୟାଚ୍ ପାଇଁ ବଡ଼ ଷ୍ଟାଡିୟମରେ ବଡ଼ ଉତ୍ସାହ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ ଆଶା ସହିତ। ଆମେ ଏଥିପାଇଁ ବଡ଼ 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 ଏଥିପାଇଁ ଲଗେଇଲୁ, ଏ ଆଡଜେକ୍ଟିଭ ଗୁଡ଼ିକ ଏଥିପାଇଁ ଲଗାଉଛୁ ଯେ ସେମିତି କିଛି ରହିଛି ବର୍ତ୍ତମାନର ଆୟୋଜନ ଏବଂ ସେମିତି କିଛି ରହିବ ସୁପର ସଣ୍ଡେର ସୁପର ଶୋର ମୁକାବିଲାର ଭବ୍ୟ ସମାରୋହ। ଅର୍ଥ ବିଶ୍ୱକପ୍ ଇତିହାସରେ ଯେତିକି ବି ଫାଇନାଲ ମ୍ୟାଚ୍ ହେଇଛି, ବିଶ୍ୱକପ୍ ଇତିହାସରେ ଯେତିକି ବି ମ୍ୟାଚ୍ ଘଟିଛି, ସବୁଗୁଡ଼ିକ ମ୍ୟାଚ୍କୁ ତୁଳନାତ୍ମକ ଚିତ୍ର ଦେଖିଲେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ୟାଦଗାର ହୋଇ ରହିବ, ଅର୍ଥ ସ୍ମୃତି ହୋଇ ରହିବ। ସେଭଳି କିଛି ଆୟୋଜନ ମଧ୍ୟ କରାଯାଇଛି। ଟିକେ ସମୟ ଆଗରୁ ଆପଣ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଅହମ୍ମଦାବାଦର ହୋଟେଲ ରେଟ୍ ବଢ଼ିଯାଇଛି, ଫ୍ଲାଇଟ୍ ରେଟ୍ ବଢ଼ିଯାଇଛି, ସମସ୍ତେ ବର୍ତ୍ତମାନ ଅହମ୍ମଦାବାଦ ମୁହାଁ ହେଲେଣି ଏବଂ ଯଦି କହିବା ସମସ୍ତଙ୍କ ଉତ୍ସାହ ରହିଛି। ଯଦିଓ ମ୍ୟାଚ୍ ଆଉ ଗୋଟିଏ କଥା ରହିଲା, ଗୋଟେ ପାଖ ରହିଲା, ଆମେ ଯେତେବେଳେ ମ୍ୟାଚ୍ ପୂର୍ବରୁ ରୋଡ୍ ଟୁ ଫାଇନାଲ ବିଷୟରେ ଆଲୋଚନା ମଧ୍ୟ କରିବା, ତାହେଲେ ଭାରତର ଯେତିକି ବି ମ୍ୟାଚ୍ ସରିଛି, 10ଟି ଯାକ ମ୍ୟାଚ୍ରେ ଯେଉଁଭଳି ଉତ୍ସାହ ଥିଲା, 10ଟି ଯାକ ମ୍ୟାଚ୍ର ଉତ୍ସାହ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ 10 ଗୁଣ ଆହୁରି ବଢ଼ିଯାଇଛି କହିପାରିବା, ଯେଉଁଥିପାଇଁ ଏ ଭବ୍ୟ ଆୟୋଜନ କରାଯାଇଛି। ଯେତିକି ଡାଟା ରଖିବାକୁ ଚାହିଁବେ ଆପଣଙ୍କ ପାଖରେ, ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ଯେଉଁ ଫାଇନାଲ ମୁକାବିଲା ହେବ ତାହା ପ୍ରଥମ ମୁକାବିଲା ନୁହଁ। 1987 ମସିହାରୁ ମଧ୍ୟ ଅନେକ ୱାର୍ଲଡ କପ୍ ମଧ୍ୟ ଦେଖି ଆସିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ପୂର୍ବରୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ ଥିଲା। କିନ୍ତୁ ଅନେକ ଲିଗ୍ ମ୍ୟାଚ୍ ରହିଛି, ଅନେକ ଡୋମେଷ୍ଟିକ୍ ମ୍ୟାଚ୍ ମଧ୍ୟ ଖେଳାଯାଇଛି ଏହି ଷ୍ଟାଡିୟମରେ। କିନ୍ତୁ ସୁପର ସଣ୍ଡେର ସୁପର ଶୋ ପାଇଁ, ଯେଉଁ ଫାଇନାଲ ମ୍ୟାଚ୍ ପାଇଁ ବର୍ତ୍ତମାନ ସମସ୍ତଙ୍କ ଉତ୍ସାହ ରହିଛି। ଯେଉଁ ଡାଟା କଥା ଆପଣଙ୍କୁ କହୁଥିଲି, 1987 ମସିହାରେ ଜିମ୍ବାୱେ ଇଣ୍ଡିଆ ଖେଳିଥିଲେ ଏହି ଷ୍ଟାଡିୟମରେ। 1996 ୱାର୍ଲଡ କପ୍ରେ ଯଦି କହିବା ତ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଖେଳିଥିଲେ। 2011 ମସିହା ୱାର୍ଲଡ କପ୍ରେ ତିନିଟି ମ୍ୟାଚ୍ ହେଇଥିଲା, Australia Zimbabwe, Zimbabwe New Zealand, Australia India ଖେଳାଯାଇଥିଲା। ଏବଂ 2023 ୱାର୍ଲଡ କପ୍ରେ ଆପଣ ଯେମିତି ଜାଣିଥିଲେ, ଆଗରୁ ମଧ୍ୟ କହୁଥିଲେ, ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର ହେଇଥିଲା। ତା ସହିତ England New Zealand, Pakistan India, Australia England ଏବଂ ଆଫଗାନିସ୍ତାନ ସାଉଥ ଆଫ୍ରିକା ମ୍ୟାଚ୍। ଅର୍ଥ ଏଇ ୱାର୍ଲଡ କପ୍ରେ, ଚଳିତ ୱାର୍ଲଡ କପ୍ରେ ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ଚାରିଟି ବଡ଼ ବଡ଼ ମ୍ୟାଚ୍ ଦେଖିଛି। କିନ୍ତୁ ଯେଉଁ ଆସନ୍ତା ବଡ଼ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି, ସଜେଇ ହୋଇ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଏକଥା କହିପାରିବା, ସୁପର ସଣ୍ଡେରେ ସୁପର ଶୋ ଦେଖିବା ପାଇଁ ଭାରତୀୟ ଯେତିକି ଉତ୍ସାହିତ ରହିଛନ୍ତି, ନରେନ୍ଦ୍ର ମୋଦି ଷ୍ଟାଡିୟମ ଯେତିକି ଉତ୍ସାହିତ ରହିଛି, ବିଶ୍ୱବାସୀ ବି ସେତିକି ଉତ୍ସାହିତ ରହିଛନ୍ତି। କାରଣ ହୁଏତ ଆଗାମୀ କେତେ ବର୍ଷ ପରେ ହୁଏତ ଏମିତି ଗୋଟେ ଭବ୍ୟ ଆୟୋଜନ ହେବ, ଭବ୍ୟ ଆୟୋଜନ କରାଯିବ ଏବଂ ସୁପର ଶୋରେ, ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ।
ଏବଂ ତା ପୁଣି ଦୁଇଟି ସୁପର ଶକ୍ତି ଭିତରେ। ଯେତେବେଳେ ଆମେ ସୁପର ଶକ୍ତି ବୋଲି କହୁଛେ, ପୂର୍ବରୁ ବହୁତ ଗୁଡ଼ିଏ ରେକର୍ଡର ଅଧିକାରୀ ହୋଇଛି କିମ୍ବା ବିଜୟୀ ହୋଇଛି ଅଷ୍ଟ୍ରେଲିଆ ଟିମ୍। କଙ୍ଗାରୁ ଦଳ ଯେତେବେଳେ କମ୍ପିଟ୍ କରିବାକୁ ମଇଦାନକୁ ଓହ୍ଲାଉଛନ୍ତି ଭାରତ ଏଗେନଷ୍ଟରେ, ଭାରତର ବର୍ତ୍ତମାନର ପ୍ରଦର୍ଶନ, 2003ର ପ୍ରଦର୍ଶନ, 2023ର ପ୍ରଦର୍ଶନ, କେମିତି କ'ଣ ଭାରତ ନିଜକୁ ଇମ୍ପ୍ରୁଭ କରୁଛି, ଏସବୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଦୁଇଟି ଟାଣୁଆ ଦଳକୁ ଦେଖିବା ଗ୍ରାଉଣ୍ଡରେ, ଦୁଇଟି ମହାଶକ୍ତିକୁ ଆମେ ଗ୍ରାଉଣ୍ଡରେ ଦେଖିବା, ଆପଣଙ୍କର କ'ଣ ଅନୁମାନ ରହୁଛି ଏ ଆଗାମୀ ମ୍ୟାଚକୁ ନେଇ?
ମହାଶକ୍ତି।
Thank you Bandita, thank you Lakshmi ବାବୁ। ବଢ଼ିଆ କଭରିଂ ଇଏ ଦେଲେ, ଡିସ୍କସନ ଦେଲେ ମାନେ about Ahmedabad and about the occasion perfectly କହିଲେ, ବହୁତ ଖୁସି ଲାଗିଲା। ଆଉ ତା ଦେହରେ ଟେଷ୍ଟ ମ୍ୟାଚ୍ ଯଦି ଆମେ ଆଡ୍ କରିବା, ତାହେଲେ ତ ଅହମ୍ମଦାବାଦର ଇତିହାସ ବହୁତ ଗୌରବାନ୍ୱିତ ଅଛି। ଗାଭାସ୍କରଙ୍କର ରେକର୍ଡ ଅଛି ସେଠି, ପୁଣି କପିଲ ଦେବଙ୍କର ବେଷ୍ଟ ବୋଲିଂ ସେଠି, ପୁଣି ସାଉଥ ଆଫ୍ରିକାକୁ ଯେମିତି ଚମତ୍କାର ବୋଲିଂ କରିକି ଆମେ ଗୋଟେ ହାରିବା ଟେଷ୍ଟ ମ୍ୟାଚ୍ ଜିତିଥିଲୁ ଶ୍ରୀନାଥଙ୍କ ଟାଇମରେ, ମୋର ମନେ ପଡୁଛି। ତେଣୁ ବହୁତ ଗୌରବମୟ ଇତିହାସ ଅଛି ସେ ଷ୍ଟାଡିୟମର। ଆପଣଙ୍କ ଯୋଉ କ୍ୱେଶ୍ଚିନ୍ ଆସିଲା, ମୋର ଏତିକି ଯାହା ମତ ଯେ ଗୋଟେ ପର୍ଟିକୁଲାର ଲେଭେଲରେ ଯେତେବେଳେ ଦିଟା ବହୁତ ଶକ୍ତିଶାଳୀ ଦଳ ଆସିଯାଆନ୍ତି, ସେଠି ଆଉ ଡିଫରେନ୍ସ ରହେନି ଯେ ସ୍କିଲ୍ ସେଟ୍ କି ଏକ୍ଜିକ୍ୟୁସନ ବା କେତେ ଜାଣିଛନ୍ତି, ବୋଲିଂ କେତେ ଭଲ କରିଛନ୍ତି, କାହାକୁ ସ୍ପିନ୍ ଆସୁଛି, କାହାକୁ ପେସ୍ ଆସୁଛି, କାହାକୁ ସୁଇଙ୍ଗ ଆସୁଛି, କାହାର ବ୍ୟାଟିଂର ଟେକ୍ନିକାଲିଟି ବହୁତ ଭଲ ଅଛି, I think ସେଗୁଡ଼ା ଇରିଲେଭେଣ୍ଟ ହେଇଯିବ ବର୍ତ୍ତମାନ। କାହିଁକିନା ଯୋଉ ଟିମ୍ରେ ଯୋଉ ଯୋଉ ପ୍ଲେୟାରଙ୍କ ନାଁ ଅଛି, ଯଦି ଖାଲି ସେମାନଙ୍କ ନାଁ ଆମେ ଦବା, ତାହେଲେ ଲୋକ କହିବେ ୟାଠୁ ଆଉ ବୋଧେ ବଡ ପ୍ଲେୟାର କେହି ନାହାନ୍ତି। ତେଣୁ ଏଇ ଗୋଟେ ପର୍ଟିକୁଲାର ଲେଭେଲରେ ଆସିଲା ପରେ everything comes down to your mental toughness, your how relaxed you are, ଆପଣ କେତେ ରିଲାକ୍ସ ଅଛନ୍ତି, ମେଣ୍ଟାଲ କେତେ ଟଫ୍, ଆପଣ କେମିତି ସଟ୍ ଡାଉନ୍ କରିଦଉଛନ୍ତି। ଫର ଏକ୍ଜାମ୍ପଲ, ଏ ଯେତେ ସବୁ ଜିନିଷ ଆପଣ କହିଲେ, ଯୋଉ ଏତେ ସୁନ୍ଦର ମହୋତ୍ସବ ହବ, ଏତେ ସୁନ୍ଦର।